ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ପ୍ରଥମ ଖବର ଉପରେ ନଜର ପକାଇବା। ଦେଶରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ମେଟ୍ରୋ ସହରଗୁଡ଼ିକରେ ଡେଲ୍ଟା ଚାଲିଯାଇଛି ଆଉ ଓମିକ୍ରନ୍ ଆସିଯାଇଛି। ଏହା କହିଛନ୍ତି କୋଭିଡ ଟାସ୍କ ଫୋର୍ସର ମୁଖ୍ୟ ଡକ୍ଟର ଏନ୍.କେ. ଆରୋରା। ଜାତୀୟ ଗଣମାଧ୍ୟମକୁ ଡକ୍ଟର ଆରୋରା କହିଛନ୍ତି, ଦେଶରେ ତୃତୀୟ ଲହର ଆସିଯାଇଛି। ଦର୍ଶକ ବନ୍ଧୁ, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମେଟ୍ରୋ ସହରର ଅଧିକାଂଶ ମାମଲାରୁ 75% ହେଉଛି ଓମିକ୍ରନ୍ ମାମଲା। ଡିସେମ୍ବର ପ୍ରଥମ ସପ୍ତାହରେ ଦେଶରେ ଓମିକ୍ରନ୍ ଚିହ୍ନଟ ହୋଇଥିଲା। ଗତ ସପ୍ତାହରେ ମୋଟ ମାମଲା ମଧ୍ୟରୁ 12% ଓମିକ୍ରନ୍ ମାମଲା ଥିଲା। ଏବେ ଏହା 28%କୁ ବଢ଼ିଯାଇଛି। ରାଜ୍ୟରେ ଓମିକ୍ରନ୍ ଆସିବା ପରେ ପୁଣି ଉପରମୁହାଁ ହେଉଛି କରୋନା ମିଟର। ମାତ୍ର 5 ଦିନ ଭିତରେ ଦୁଇ ଗୁଣ ବଢ଼ିଯାଇଛି ସଂକ୍ରମଣ ହାର। ସେପଟେ ରାଜ୍ୟରେ ମାତ୍ର 70ଟି ନମୁନାର ଜିନମ୍ ସିକ୍ୱେନ୍ସିଂ ହୋଇଥିଲା, ସେଥିରୁ 37ଟି ଓମିକ୍ରନ୍ ମାମଲା ଆସିଛି। ଏବେ 300ରୁ ଉର୍ଦ୍ଧ୍ୱ ନମୁନା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିନମ୍ ସିକ୍ୱେନ୍ସିଂ ପାଇଁ ଦିଆଯାଇଛି। ରବିବାର ଦିନ 23ଟି ଓମିକ୍ରନ୍ ଚିହ୍ନଟ ହୋଇଥିଲା ବେଳେ ସେଥିରୁ 12ଟି ଥିଲେ ସ୍ଥାନୀୟ ସଂକ୍ରମିତ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଗୋଷ୍ଠୀରେ ଓମିକ୍ରନ୍ ଭୂତାଣୁ ରହିଛି, ଲୋକଙ୍କ ଭିତରକୁ ଭୂତାଣୁ ପଳାଇଲାଣି। ସଂକ୍ରମଣ ଦୃଷ୍ଟିରେ ରଖି ଜିଲ୍ଲା ସ୍ତରରେ ହସ୍ପିଟାଲ ବଢ଼ାଇବା ସହ ଅଧିକ ଟେଷ୍ଟିଂ ଆଉ ଜେନମ୍ ସିକ୍ୱେନ୍ସିଂ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ଜାତୀୟ ଗଣମାଧ୍ୟମ ଏନ୍ଡିଟିଭିର ରିପୋର୍ଟ ଅନୁସାରେ ଡେଲ୍ଟା ଭୂତାଣୁ ଶୀର୍ଷ ଛୁଇଁବା ବେଳେ ଦୈନିକ ସଂକ୍ରମଣ 4 ଲକ୍ଷ ଟପିଥିଲା। ଓମିକ୍ରନ୍ ଅଧିକ ସଂକ୍ରାମକ ହୋଇଥିବାରୁ ପିକ୍ ସମୟରେ ଦେଶରେ ଦିନକରେ 16ରୁ 20 ଲକ୍ଷ ଲୋକ ଆକ୍ରାନ୍ତ ହେବାର ଆଶଙ୍କା ରହିଛି। ଆଉ ସଂକ୍ରମଣ ବଢ଼ିଲେ ଦୈନିକ 60,000 ରୋଗୀ ହସ୍ପିଟାଲରେ ଭର୍ତ୍ତି ହୋଇପାରନ୍ତି। ତେବେ ଆଶ୍ୱସ୍ତିକର କଥା ହେଉଛି, ଡେଲ୍ଟା ଅପେକ୍ଷା ଓମିକ୍ରନ୍ ଆକ୍ରାନ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେଉନାହିଁ। ଦକ୍ଷିଣ ଆଫ୍ରିକାରେ କରୋନା ଭୂତାଣୁର ଉଭୟ ପ୍ରଜାତି ଦ୍ୱାରା ଆକ୍ରାନ୍ତଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ଅନୁଧ୍ୟାନ କରି ଏହା କହିଛନ୍ତି ଭୂତାଣୁ ବିଶେଷଜ୍ଞ ଡାକ୍ତର ଫହିମ ୟୁନୁସ। ଦେଶରେ ଆଜିଠୁ 15ରୁ 18 ବର୍ଷ ବୟସ୍କ କିଶୋରଙ୍କୁ କରୋନା ଟିକା ଦେବା ଆରମ୍ଭ ହୋଇଛି। ପ୍ରଥମ ଦିନରେ 40 ଲକ୍ଷ ପିଲାଙ୍କୁ ଟିକାକରଣ କରାଯାଇଥିବାର କୋୱିନ୍ ଆପ୍ରୁ ସ୍ପଷ୍ଟ ହେଉଛି। ରାଜ୍ୟରେ ପିଲାଙ୍କୁ ଟିକା ଦେବାକୁ 3193 ଟିକାଦାନ କେନ୍ଦ୍ର ଖୋଲାଯାଇଛି। କିଶୋରଙ୍କର ଟିକାକରଣ ପାଇଁ ସ୍ୱତନ୍ତ୍ର କେନ୍ଦ୍ର କରାଯାଇଥିଲା ବେଳେ ଯେଉଁ କେନ୍ଦ୍ରଗୁଡ଼ିକରେ ପୂର୍ବରୁ ଟିକାକରଣ ଚାଲିଛି, ସେଠି ମଧ୍ୟ ପିଲାମାନଙ୍କୁ ଟିକା ଦିଆଯାଉଛି। ରାଜ୍ୟର ପ୍ରାୟ 25 ଲକ୍ଷ ପିଲା 15ରୁ 18 ବର୍ଷ ବୟସର ଅଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ପିଲା ସ୍କୁଲ ଆଉ କଲେଜରେ ପଢ଼ୁଛନ୍ତି। ବର୍ତ୍ତମାନ କରୋନା ସଂକ୍ରମଣ ପୁଣି ବୃଦ୍ଧି ପାଉଥିବାରୁ ତାକୁ ନିୟନ୍ତ୍ରଣ କରିବା ପାଇଁ ଏହି ବର୍ଗର ସମସ୍ତ ପିଲାଙ୍କୁ ଯେମିତି ଟିକାର ପ୍ରଥମ ଡୋଜ୍ ଗୋଟିଏ ମାସ ଭିତରେ ଦିଆଯିବ, ସେହି ଲକ୍ଷ୍ୟ ରଖି କାର୍ଯ୍ୟ କରୁଛନ୍ତି ରାଜ୍ୟ ସରକାର। ଅଦିନିଆ ବର୍ଷାରେ ମଣ୍ଡିରେ ଧାନ ଭିଜିଗଲା। ଧାନ ଭିଜି ଯାଇଥିବାରୁ ମିଲର ଫେରାଇ ଦେଉଛି ଧାନ। କ୍ୱିଣ୍ଟାଲ ପିଛା 10ରୁ 12 କେଜି ଧାନ କଟନୀ ଛଟନୀ କରିବାକୁ ଚାଷୀଙ୍କ ସହ ମୁଲଚାଲ କରାଯାଉଛି। ବରଗଡ଼ ଜିଲ୍ଲାର ପାଇକମାଳର 7ଟି ମଣ୍ଡିରେ ଚାଷୀଙ୍କର ଧାନ ପଡ଼ି ରହିଛି। ତୁରନ୍ତ ମଣ୍ଡିରୁ ଧାନ ଉଠାଇବା ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ବରଗଡ଼ର ଚାଷୀ। ଅମଳ ପରେ ଧାନକୁ ଶୁଖାଇ ମଣ୍ଡିକୁ କୃଷକ ଧାନ ଆଣିଥିଲା। ମଣ୍ଡିରେ ଧାନକୁ ସୁରକ୍ଷିତ ରଖିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏପରିକି ଚାଷୀମାନଙ୍କୁ ବିଭାଗ ପକ୍ଷରୁ ତାର୍ପଲିନ ମଧ୍ୟ ଦିଆଗଲା ନାହିଁ। ତେଣୁ ଅଦିନିଆ ବର୍ଷାରେ ଚାଷୀଙ୍କର ଧାନ ଭିଜି ନଷ୍ଟ ହେବା ପାଇଁ ବସିଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣକୁ ନେଇ ତାତିଛନ୍ତି ଆଦିବାସୀ। ଆଉ ବଲାଙ୍ଗୀରରେ ଏହାର ପ୍ରତିବାଦରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଏକାଠି ହୋଇଛନ୍ତି ଶହ ଶହ ଆଦିବାସୀ। ବ୍ଲକ ଅଧ୍ୟକ୍ଷ ଆଉ ସରପଞ୍ଚ ଆସନ ପାଇଁ ପ୍ରକାଶ ପାଇଥିବା ସଂରକ୍ଷଣ ତାଲିକାରେ ପାତରାନ୍ତର ହୋଇଥିବାର ଅଭିଯୋଗ ଅଣାଯାଇଛି। ଜିଲ୍ଲାପାଳଙ୍କର ଅଫିସ ଆଗରେ ଶୋଭାଯାତ୍ରା କରିବା ସହ ହାତରେ ପ୍ଲାକାର୍ଡ ଧରି ନାରାବାଜି କରିଥିଲେ ଶହ ଶହ ଆଦିବାସୀ। ବଲାଙ୍ଗୀର ଜିଲ୍ଲାର 317ଟି ଗ୍ରାମ ପଞ୍ଚାୟତରୁ 72ଟିରେ ରୋଟେସନ ଆଧାରରେ ସିଟ୍ ସଂରକ୍ଷଣ ପାଇଁ ଆଦିବାସୀମାନେ ଦାବି କରିଛନ୍ତି। ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଥିବା ସଂରକ୍ଷଣ ତାଲିକାର ପୁନର୍ବିଚାର ପାଇଁ ଦାବି ହୋଇଛି। କଂଗ୍ରେସ ଆଉ ବିଜେପି ମଧ୍ୟରେ ମେଣ୍ଟ କରି ନିର୍ବାଚନରେ ଲଢ଼େଇ ହେବା ଖବର ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏମିତି ଏକ ଖବର ଆସିଛି କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଅଞ୍ଚଳରୁ। ଶାସକ ଦଳ ବିଜେଡ଼ିକୁ ହରାଇବା ପାଇଁ ବିଜେପି ଆଉ କଂଗ୍ରେସ ମଧ୍ୟରେ ମେଣ୍ଟ କରିବାକୁ ପଡ଼ିବ ବୋଲି ଧରି ନେଇଛନ୍ତି ସ୍ଥାନୀୟ ନେତାମାନେ। ଆଉ ଅଘୋଷିତ ମେଣ୍ଟ କରି ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଥିବାର ଚର୍ଚ୍ଚା ହେଉଛି। ଯେଉଁଠି ବିଜେପି ସରପଞ୍ଚ ପ୍ରାର୍ଥୀ ଦେବ, ସେଠି କଂଗ୍ରେସ ସମିତି ସଭ୍ୟ। ଯେଉଁଠି ବିଜେପି ସମିତି ସଭ୍ୟ ପ୍ରାର୍ଥୀ ଦେବ, ସେଠି କଂଗ୍ରେସ ସରପଞ୍ଚ ପ୍ରାର୍ଥୀ ଦେବା ପାଇଁ ସ୍ଥିର କରାଯାଇଛି। ଆଉ ଏହି ପ୍ରସ୍ତାବକୁ ପରୋକ୍ଷରେ ସ୍ୱୀକାର କରିଛନ୍ତି ସ୍ଥାନୀୟ ବିଜେପି ନେତା, ଯାହାକି ରାଜନଗର ରାଜନୀତିକୁ ସରଗରମ କରିଛି।
ପୁଣି ଶିକ୍ଷକଙ୍କୁ ସରକାରୀ ଭେଟି। ପ୍ରାଥମିକ ସ୍କୁଲରେ ଥିବା ଚୁକ୍ତିଭିତ୍ତିକ ଏବଂ କନିଷ୍ଠ ଶିକ୍ଷକଙ୍କର ଦରମା 50% ବୃଦ୍ଧି କରିଛନ୍ତି ସରକାର। ଚଳିତ ମାସରୁ ଏହି ବର୍ଦ୍ଧିତ ଦରମା ଲାଗୁ ହେବ। ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକମାନଙ୍କର ମାସିକ ଦରମା 7400 ଟଙ୍କା ଥିଲା, ଏବେ ଏହା ବଢ଼ି 11,000 ଟଙ୍କା ହୋଇଛି। ସେହିପରି କନିଷ୍ଠ ଶିକ୍ଷକଙ୍କର ମାସିକ ଦରମା 9200 ଟଙ୍କା ଥିବାବେଳେ ଏବେ ଏହା 13,800 ଟଙ୍କା ହୋଇଛି। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 168 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହାଦ୍ୱାରା 13,324 ଜଣ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ଏବଂ 19,714 କନିଷ୍ଠ ଶିକ୍ଷକ ଉପକୃତ ହେବେ। ଲକ୍ଷ୍ମୀପୁର ଖେରି ମାମଲାର ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ରାଙ୍କର ଅଡ଼ୁଆ ବଢ଼ିଲା। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ପୁଅ ଆଶିଷ ମିଶ୍ରଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିଛି ଏସ୍ଆଇଟି। ଲକ୍ଷ୍ମୀପୁର ଖେରିରେ କୃଷକଙ୍କ ଉପରେ ଗାଡ଼ି ମଡ଼ାଇ ହତ୍ୟା କରିବା ମାମଲାରେ 5000 ପୃଷ୍ଠାର ଚାର୍ଜସିଟ୍ କୋର୍ଟରେ ଦାଖଲ କରାଯାଇଛି। ଚାର୍ଜସିଟ୍ରେ ଆଶିଷ ମିଶ୍ରଙ୍କୁ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଇଛି। ଏପରିକି ଗାଡ଼ି ମଡ଼ାଇବା ପରେ ହୋଇଥିବା ହିଂସାକାଣ୍ଡ ବେଳେ ଆଶିଷ ମିଶ୍ର ନିଜ ଅଙ୍ଗରକ୍ଷୀକୁ ଗୁଳି ଚଳାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ ବୋଲି ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଆଶିଷ ମିଶ୍ରଙ୍କର ସମେତ 13 ଜଣଙ୍କୁ ଲକ୍ଷ୍ମୀପୁର ଖେରି ଘଟଣାରେ ଅଭିଯୁକ୍ତ ଭାବରେ ଚିହ୍ନଟ କରିଛି ଏସ୍ଆଇଟି। ନୂଆ ବର୍ଷରେ ଚୀନ ପୁଣି ଆରମ୍ଭ କରିଛି ନୂଆ ଚାଲ। ଗଲୱାନ ଘାଟି ଅଞ୍ଚଳରେ ଚୀନ ସେନା ପତାକା ଉଡ଼ାଇଛନ୍ତି। ଆଉ ସେଇ ଭିଡ଼ିଓକୁ ଟ୍ୱିଟରରେ ସେୟାର କରିଛି ଚୀନ ସରକାରଙ୍କର ମୁଖପତ୍ର ଗ୍ଲୋବାଲ ଟାଇମ୍ସ। 2020ରେ ଗଲୱାନ ଘାଟିରେ ଚୀନ ସେନାର ଅନୁପ୍ରବେଶ ଏବଂ ଭାରତୀୟ ସେନାଙ୍କ ଉପରେ ଆକ୍ରମଣ ଘଟଣାର ତିକ୍ତ ଅନୁଭୂତିକୁ ଦେଶ ଭୁଲି ପାରିନାହିଁ। ଏହାପରେ ଚୁକ୍ତି ଅନୁସାରେ ଗଲୱାନ ଘାଟିରୁ ଦୁଇ ଦେଶର ସେନା 2 କିଲୋମିଟର ଦୂରତା ଯାଏ ପଛକୁ ସୈନ୍ୟ ହଟାଇ ନେଇଥିଲେ। କିନ୍ତୁ 2022 ଆରମ୍ଭରୁ ଗଲୱାନ ଘାଟିରେ ଚୀନର ରାଷ୍ଟ୍ରୀୟ ଧ୍ୱଜା ଉଡ଼ାଇବା ଏବଂ ଏ ସମ୍ପର୍କୀୟ ଭିଡ଼ିଓ ଭାଇରାଲ ହେବା ପରେ କେନ୍ଦ୍ର ସରକାରଙ୍କୁ ବିରୋଧୀ ଘେରିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଟ୍ୱିଟ୍ କରି ସିଧାସଳଖ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଟାର୍ଗେଟ କରିଛନ୍ତି। ରାହୁଲ ଟ୍ୱିଟରରେ ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୀରବତା ଭଙ୍ଗ କରନ୍ତୁ। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ଖବର।